ଆରେ ଭାଇ, ଆରେ ସେ ଯୋଉ ଆଜି ହେଲା ବଳଙ୍ଗା ମେଳଣ ବାଣ ମରା, ଏ ପିଲାବେଳେ କି ଉଚ୍ଛନ୍ନ! ଯେତେବେଳେ ଗୋଟେ ପଇସା ଦେଲେ ଏଡେ ଏଡେ ଗୁଲୁଗୁଲା, ଏଡେ ଏଡେ ରସଗୋଲା, କଣ କହିବ? ଆଉ ଏଇନା କଣ କହନ୍ତି, ପିଜା ରୋଡ ଏ ଏଇଆକୁ ତ ଆଉ ଏଇଆକୁ କହନି କହନି ରେ ବାପା। ମୁଁ ତ ସେ ପାଠ ପଢୁଥିଲେ ସାଙ୍ଗ ହେଇକି ସିନା ମୁଁ ପଳେଇଲି ଇଆଡେ, ତୁ କଣ ଘରେ ଚାଷ କରୁଥିଲୁ?
ଆରେ ନାଇଁ ରେ ଭାଇ, ମୁଁ ପୁରା ଚାଲିଗଲି ଯାଜପୁର ଘୋଡା ନାଚିବୁ। ଆଉ ଗଲି ଯେ ସାଡେ ଦେଖିଲି ଗୋଟେ ବଡ ଖଡା ଗଛ ଅଛି, ଜାଣିଲୁ? ଆରେ ସେ ଖଡା ଗଛ ଚିରି ଦେଲେ ଚାରି ଚାରିପଟ ଶ୍ରେଣୀ, ତାପରେ ଆଉ ଯୋଉ କାଠ, ଗୋଟେ ଟ୍ରକ କାଠ ପରା।
ସେ ମୂର୍ତ୍ତିକା କଣ? ଆରେ ଭାଇ, କଣ କହିବି, ମୁଁ ଯୋଉ ଯାଇଥିଲି ବିଦେଶ, କହନା କହନା, ସେଠି ଗୋଟେ ଗୋଟେ ଡିମ୍ବିରି ଗଛ, ତୁ ବିଶ୍ୱାସ କରିବୁନୁ, ସେ ଫର୍ଣ୍ଣିଚର ଲୋକ କରିକିରି ଦଉଛନ୍ତି ଫର୍ଣ୍ଣିଚର। କି ଟାଣ, କି କାଠ! ଆମ ଏପଟେ କଣ ଅଛି, କିଛି ନାହିଁ।
ସେ ମୂର୍ତ୍ତିକା କଣ? ଆଉ ତୁ ଯୋଉ କଥା କହୁଛୁ, ଜାଣିଲୁ ଭାଇ, ମୁଁ ଯାଇଥିଲି କୁଆଡେ କହିଲୁ? କେନ୍ଦୁଝର। କେନ୍ଦୁଝରରେ ଡିମିରି ଗଛ। ଆରେ ଭାଇ, ସେ ଫଳ ପ୍ରାୟ ଏଡେ ଏଡେ ଯେ ଲୋକଙ୍କ ଉପରେ ପଇଲେ ଲୋକ ଚାପି ହେଇ ମରିଯିବ ମୁଁ ଯେ। ଆରେ ଭାଇ,
ସେ ମୂର୍ତ୍ତିକା କଣ? ଆରେ ତୁ କଣ କହୁଛୁ? ଆରେ ମୁଁ ଯୋଉ ଯାଇଥିଲି ଗୋଟେ ସିଆଡେ ବିଦେଶ, ଆରେ ଗୋଟେ ବାଉଁଶ ଆଣିଲେ ସେ ଶଳା ଆର ଗାଁରେ ପଡିବ, 1.5 କିଲୋମିଟର ଗୋଟେ ବାଉଁଶ।
ସିଏ ମୂର୍ତ୍ତିକା କଣ, ସେ ଲୋକ କଣ? ତାହେଲେ ଏମିତି କଥା। ଆରେ ଭାଇ, ମୁଁ ଯାଇଥିଲି ଯେ କୁଆଡେ କହିଲୁ? ଗଉଡ଼ ଅଛନ୍ତି, ଗଉଡ଼, ଯୋଉ ମଇଁଷି। ଆରେ ଭାଇ, ଆରେ ସେ ମଇଁଷି ନା ହାତୀ? ହଁ? ଆରେ ଭାଇ, ଡ୍ରମ ତ ଡ୍ରମ ଜାଗା ହଉନି। ଏଇ ଯୋଉ ବାରେଲ ଦେଖିଛୁ, ଯୋଉ ବଡ ବଡ ଡ୍ରମ। ଆରେ ଭାଇ, ସେଇଥିରେ ପରା ଫୁଲ କ୍ଷୀର, ଖାଲି ଏଡିକି ଏଡିକି ଛେନା, ଆଉ ଏଡିକି ଏଡିକି ପନା। ଆରେ ହାତ ମାରିଲେ ତ ଖାଲି ଗଳୁଛି ଆଉ।
ସେ ମୂର୍ତ୍ତିକା କଣ?
ଆଉ
ଆରେ କଣ କହିବି, ମୁଁ ଯୋଉ ସାଡେ ଯୋଉ ରାତିରେ ଆମେ ଶୋଉ, ଆରେ ଭାଇ, ଆମେ ମଶାରୀ ଟାଣୁନୁ ରେ, ମଶାରୀ।
ଆଉ?
ଆରେ ଯୋଉ ନେଟ ମାଛ ଧରା ହଉଛି, ବଡ ବଡ ରୋହି, ଆରେ ସେଇଆକୁ ଆମେ ପରା ଟାଣୁ।
ଆରେ କଣ ସେତେବେଳେ ଏତେ କଣ ମାଛ ଧର ନା ସେ କଣ କିରେ ଏତେ ତା ଭିତରେ ପଶିଯାଏ?
ଆରେ ନାଇଁ ରେ, ଗୋଟେ ଗୋଟେ ମଶା। ଆରେ ସିଏ ମଶା ନୁହଁ ତ।
ଆଉ?
ତୁ କହିବୁ ଏଡାକ ବିଲେଇ ଛୁଆ, ଆଉ ଏଡିକି ଏଡିକି ମଶା। ଆଉ ସେପଟ ଜିନିଷ ସବୁ ବଡ ନା ଆଉ।
ଆରେ ଭାଇ, ତୁ ସେ କଥା କହୁଛୁ, ରହ, ମୁଁ ଟିକେ ଚାଲି ପାରୁନି, ମୋ ଗୋଡ ପୁରା ଆଣ୍ଠୁ ବାତ।
ଆରେ କେମିତି ଆମେ ଏତେ ବାଟ ଯିବା?
ଆଉ କଣ ସେ ଯୁଗ ଅଛି? ସେବେଳେ ପରା ଆମ ପିଲା ବେଳରେ ତୁ ଦେଖିଥାବୁ, ଏଇ ଯୋଉ ନେମ୍ବୁ, ଏଇ ସାଇଜ ନେମ୍ବୁ ଯୋଉ ଚିପୁଡି ଦେଲେ ଗୋଟେ ଢାଳ ପାଣି ବାହାରୁଥିଲା। ଅରେ ଭାଇ, ଏଇନେ ପରା ଏଡେ ଏଡେ ଚିପୁଡିଲେ ବି ଟୋପେ ବାହାରୁନି। ହଁ ପରା।
ଆଜି କଥା, ଆଜି କାଲିକା ଟୋକା ଇଏ ଉପରେ ଖାଲି ଷଣ୍ଢ ଭଳି ଚଢିଦେବେ। ତମେ କଣ ଗୋଟେ କହିବ, ସିଏ କିଛି ଶୁଣିବେନି, ଗାଈ କି ମାଇ କି ଷଣ୍ଢ, ଖାଲି ଚଢିଯିବେ ଆଉ।
ଆରେ ଭାଇ, ଆରେ ଟିକେ ଶୁଣୁ, ରହ, ମୁଁ ଚାଲି ପାରୁନି, ମୋ ବାତ।
ହଁ। ଆରେ ଭାଇ, ରାତି ହେଇଯିବ, ଆମେ କେତେବେଳକୁ ବଳଙ୍ଗା ବାଣ ଦେଖିବା?
ସେମିତି ହଉଛି। ଆରେ ଭାଇ, ସେତେବେଳେ ଯୋଉ ବାଣ ଫୁଟୁଥିଲା ଦେଖିଥିଲୁ?
ହଁ।
ହଁ, ଏଇନେ ଯୋଉ ବାଣ ଏଡେ ଏଡେ ଲମ୍ବା ବାଣ ଫୁଟୁଛି, ହଁ।
ସେ ପରା ଯୋଉଠି ପାଉଛି ସେଠି ପଶି ଯାଉଛି।
ଆଁ?
ସେଇଠି ପା ସରକାର ବାଣ ଫୁଟିବା ବନ୍ଦ କରିଦେଇଛି।
ଏ ଆଜି ଆଉ ଏ ବାଣ ନାହିଁ।
ନାଇଁ ରେ ଭାଇ, ଆଉ ସେ ବାଣ ନାହିଁ।
ଏ
ଆଉ ସେ ବାଣ ନାହିଁ କି ସେ ଜାଗା ନାହିଁ କି ଆମର ଆଉ ବଳ ବୟସ ନାହିଁ।
ଆରେ ଭାଇ, କଣ କହିବି, ଗୋଟେ ଠେଇକି ଯାଇଥିଲି। ଆରେ ଗୋଟେ କୋଳଥ ଗଛ ଯଦି ଝାଡି ଦବୁ।
ଭାଇ, କୋଉଠି?
ଏ ସେ ବଲମପୁର ସାଇଡରେ। ଆରେ ଗୋଟେ ଡୋଲମା ହବ ରେ ବାପା।
ଆରେ ଭାଇ, ସେ କଥା ଯୋଉ କହିଲୁ, ସେ ମାଟିଟା କଣ?
ଆଉ
ଖାଲି କଳା ମାଟିକୁ ଧରା ହାଡୁଆ ମାଟି, ଆଉ ସେ ହବନି, ଆଉ ହବ କୋଉଠି?
ଆରେ କିଏ ଯଦି ଆସନ୍ତା, ଏ ରୋଡକୁ ଚାଲିଗଲେ ଆମେ ଟିକେ ଲିଫ୍ଟ ଫିଫ୍ଟ ମାଗିକି ଆମେ ପଳେଇ ଯାଆନ୍ତୁ ରେ। ଲିଫ୍ଟ କଣ ଜାଣିଛୁ ବାପା? ତୁ ତ ମୂର୍ଖ ଲୋକ। ମୁଁ ସିନା ପାଠ ଦି ଅକ୍ଷର ପଢିଛି, ତୁ ସିନା ଲିଫ୍ଟ ଅର୍ଥ ଯୋଉ ମାଗିକି ଯାଆନ୍ତୁ, ଏ ଟିକେ ମୁଁ ବସିବି, ସେଇଟା ହେଲା ଲିଫ୍ଟ ହେଲା। କଣ ତୁ ଆଉ ହବୁ?
ଜାଣିନି।
ଏ ଯା ଯା।
ଆରେ ଭାଇ, ଆଉ ଗୋଟେ କାମ କରୁନୁ, 108କୁ ଫୋନ କରିଦଉନୁ, ଆରାମରେ ଆମେ ବଳଙ୍ଗା ମେଡିକାଲ ଚାଲିଯା, ଆଉ ସେଇଠି ତ ଓହ୍ଲେଇ ପଡିକି ବାଣ ଦେଖିକିରି ଆମେ ଘରକୁ ଆସିବା ଆଉ।
ଏ ଆମେ କଣ ଗର୍ଭବତୀ ମାଇକିନି, ଆମେ ପାଖ 108କୁ ଫୋନ କରିବା? ତୁ କଣ ଏଇଆ ଭାବିଲୁ? ସେ
ଆରେ ଭାଇ, ଶୁଣୁ ଶୁଣୁ, ହେଇ ଏ ଭାଇ, ମୁଁ ଚାଲି ପାରୁନି ରେ, ଆଉ ମୁଁ ଚାଲି ପାରୁନି, ମୁଁ ଯାଇପାରିବି।